ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଂଚାୟତରେ ସରପଂଚ ପଦବୀକୁ ନେଇ ଦୁଇ ପ୍ରାର୍ଥିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ କୌଣସି ପ୍ରାର୍ଥୀ ହେଉ କିମ୍ବା ପ୍ରାର୍ଥିନୀ ସରକାରୀ ଲାଭଦାୟକ ସଂସ୍ଥାରେ ରହିପାରିବେ ନାହିଁ କିମ୍ବା ସେ ପ୍ରାର୍ଥିନୀଙ୍କ ନାଁରେ ସରକାରୀ ସ୍ତରରେ କୌଣସି ପେଣ୍ଡିଂ ବିଲ୍ ମଧ୍ୟ ରହିପାରିବ ନାହିଁ। ଯଦି ଏଭଳି ପ୍ରମାଣିତ ହୁଏ, ତାହେଲେ ସେହି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯିବ। କିନ୍ତୁ ଗଣ୍ଡାବାହାଲି ପଞ୍ଚାୟତରେ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥିନୀ ସରିତା ଅଗ୍ରୱାଲ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ଠିକାଦାର ଅଟନ୍ତି। ସରିତା ଅଗ୍ରୱାଲ ପିଡବ୍ଲ୍ୟୁଡି ବିଭାଗରେ ଲାଇସେନ୍ସ ପ୍ରାପ୍ତ କରି ଆସନ୍ତା 31/3/2023 ଯାଏଁ ତାଙ୍କ ଲାଇସେନ୍ସ ଭ୍ୟାଲିଡ୍ ମଧ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ତାଙ୍କ ନାଁରେ ଥିବା ଠିକା କାମର ବିଲ୍ ମଧ୍ୟ ପେଣ୍ଡିଂ ରହିଛି। ସେଭଳି ସରପଞ୍ଚ ପ୍ରାର୍ଥିନୀ ସରିତା ଅଗ୍ରୱାଲଙ୍କ ଆଧାର କାର୍ଡ ଖଡ଼ିଆଳର ସ୍ଥାୟୀ ବାସିନ୍ଦା ଅଟନ୍ତି, ହେଲେ ସେ ଗମ୍ବାରୀଗୁଡ଼ା ଗାଁର ବୋଲି ଦର୍ଶାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ପେଣ୍ଡିଂ ବିଲ୍ରେ ମଧ୍ୟ ଠିକାଦାରଙ୍କ ଜାଲିଆତି ଦସ୍ତଖତ ରହିଥିବା ଅଭିଯୋଗ ହୋଇଛି। ତେବେ ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ପ୍ରଶାସନ ସରିତା ଅଗ୍ରୱାଲଙ୍କୁ ଘଣ୍ଟ ଘୋଡ଼ାଉଛି ଏବଂ ଏନେଇ ଗଣ୍ଡାବାହାଲି ପ୍ରାର୍ଥିନୀ କୌଶଲ୍ୟା ମେହେର ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ତଥା ନିର୍ବାଚନ ଅଧିକାରୀ ନୂଆପଡ଼ା ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ତାଙ୍କ ନାମାଙ୍କନ ପତ୍ର ନାକଚ ଏବଂ ତାଙ୍କୁ ନିର୍ବାଚନରୁ ବହିଷ୍କାର କରିବା ପାଇଁ ଗଣ୍ଡାବାହାଲି ସରପଞ୍ଚ ପ୍ରାର୍ଥିନୀ କୌଶଲ୍ୟା ମେହେର ଦାବି କରିଛନ୍ତି। ସେପଟେ ସରିତା ଅଗ୍ରୱାଲଙ୍କ ପରିବାର ଲୋକେ ସେମାନେ ନ୍ୟାୟ ତଥା ଠିକ୍ ରହିଥିବା ପରୋକ୍ଷରେ ସୂଚନା ଦେଇଛନ୍ତି।
ସେ ଇଲେକ୍ସନରେ ଯେନ୍ ଆମର ରାଜନୀତିକ ହିସାବରେ ଯେନ୍ ଆମେ କରୁଛୁ, ଯେ ସେ ଇଲେକ୍ସନ୍ ଯେନ୍ ଚାଲିଛେ, ତାର ଲେସନ୍ସ ଅଛେ, ସେ ଲେସନ୍ସକେ ଯେନ୍ତାକି ଆମର ସରକାର ତରଫରୁ କିଛି ଗୋଟେ ପଦକ୍ଷେପ ନେବାର୍ ଲାଗି ମୁଇଁ ଅଭିଯୋଗ କରିଛି।
ତ ଆପଣ ସ୍କ୍ରୁଟିନି ହେଇଥିଲା, ସ୍କ୍ରୁଟିନିରେ ଏଇଟା ଆପଣ ଅଭିଯୋଗ ନେଇ କରି କାଁ ଏଭଳିଆ ମାନେ ହେଇଛେ ବୋଲି?
ସ୍କ୍ରୁଟିନିରେ କରାହେଇଥିଲା, ସେଟା କିଛି ଗ୍ରହଣ କଲେନି।
ତ ପ୍ରଶାସନ ଶୁଣୁଛି କି ନାଇଁ ଶୁଣବାର ଆପଣ କଥା କି?
ନାଇଁ ଶୁନି।
ଯେ ଜଣେ ସରକାରୀ ଲାଭଦାୟକ ସଂସ୍ଥାରେ ଥାଇକରି, ମାନେ ଠିକାଦାର, ଆଉ ନୋମିନେସନ୍ ଡେଟ୍ରେ ତାର ବିଲ୍ ଯଦି ପେଣ୍ଡିଂ ଥିବ ବେଲେ ସେ ଡିସ୍କ୍ୱାଲିଫିକେସନ୍ ହେବ। ତା ଉପରେ ନା ଆମେ ଯାଞ୍ଚ ଅଧିକାରୀ, ଯେ ନିର୍ବାଚନ ଯାଞ୍ଚ ଅଧିକାରୀ ତାକୁ ଅପିଲ କରିଥିଲୁ, କିନ୍ତୁ ସେ ଅପିଲକୁ ଗ୍ରହଣ କଲା ନାହିଁ, କାହିଁକିନା ପ୍ରଶାସନ ବି ତାକୁ ଟିକେ ସପୋର୍ଟ କଲା। ତାପରେ ଆମେ ସେଇଟାକୁ ନେଇକରି କଲେକ୍ଟର ପାଖରେ ଫାଇଲ୍ କରିଛୁ। ତ କଲେକ୍ଟର ସେଟାକୁ ହିୟରିଂ କରିବେ। ଆର୍ ଆମର ପ୍ରଶାସନକୁ ଅନୁରୋଧ, ଅତିରୁ ଅତି ଶୀଘ୍ର ଏଇ ଜିନିଷଟାକୁ ଫାଇନାଲ୍ କଲା ପରେ ବଢ଼ିଆ ହେବ ସେଇଟା।
କାଣା ଦାବି କରୁଛନ୍ ଆପଣ?
ଦାବି ବେଲେ ଦେଖନ୍ତୁ, ଯେଉଁଟା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ କାମ ହେବା କଥା।
ମାନେ ତାର ଭୋଟ ଏଇ ତାର ପ୍ରାର୍ଥୀ ପତ୍ର ନାକଚ ହେବା କି?
ନାକଚ ହେବା କଥା। ଗାଇଡ଼ଲାଇନ୍ ଯେତେବେଳେ ଅଛି, ଓଡ଼ିଶା ହାଇକୋର୍ଟର ଯେତେବେଳେ ନିର୍ଦ୍ଦେଶ କରିଛନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।